ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ଦେଉଳକୂଳ ଗାଁରେ ଓଡ଼ିଶା ସ୍ୱାଭିମାନ ପରିଷଦ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ କରୋନା ଲକଡାଉନ ପାଇଁ ବିଶେଷ କରି ଗରିବ ଦିନ ମଜୁରିଆମାନେ ବେଶ୍ ହଇରାଣ ହେଉଛନ୍ତି। ସାମାଜିକ ଦୂରତା ବଜାୟ ରଖି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଓଡ଼ିଶା ସ୍ୱାଭିମାନ ପରିଷଦର ଲକ୍ଷ୍ୟ ହେଉଛି ଓଡ଼ିଶାର ସ୍ୱାଭିମାନ, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବା।
ସରକାରଙ୍କ ଲକଡାଉନ୍ ହେବା ଦିନରୁ ଯେଉଁ ମହାମାରୀ ଆଜି କରୋନା ଭାଇରସ୍ ସକାଶେ ସାରା ବିଶ୍ୱ ଆତଙ୍କ, ସେଥି ନେଇ ଯେଉଁ ଆକ୍ରାନ୍ତରେ ଯେଉଁ ଭାଇ ଭଉଣୀମାନେ ବି ନିରୀହ ସରଳ ଲୋକ ଅଛନ୍ତି, ଖାଦ୍ୟ ବିନା ସେମାନେ ଯେଉଁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଲକଡାଉନ୍ ହେବା ଦିନରୁ ଆମେ ବଣ୍ଟନ କାର୍ଯ୍ୟକ୍ରମ କରୁଅଛୁ।
ଲକଡାଉନ୍ କାରଣରୁ ଯେଉଁ ଜୀବନ ଜୀବିକା ହରାଇ ବସିଛନ୍ତି ଏବଂ ଖାଦ୍ୟପେୟର ସଙ୍କଟ ତାଙ୍କୁ ଘେରି ବସିଛି, ତେଣୁ ସ୍ୱାଭିମାନ ପରିଷଦ ଆଜି ଆଗେଇ ଆସିଛି ଏବଂ ବଡ଼ଚଣାର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଆଗାମୀ ବି ଦିନମାନଙ୍କରେ ଏସବୁ କାର୍ଯ୍ୟ ଜାରି ରଖିବ।